ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଣ୍ଡିଆନ୍ ପଲିଟିର ପାର୍ଟ 2 ଆରମ୍ଭ କରିବା। ଏଇ ପାର୍ଟରେ ଆମେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ବା ଗୁରୁତ୍ୱପୂର୍ଣ୍ଣ ଧାରା ଗୁଡ଼ିକ ଜାଣିବା, ଯେଉଁଗୁଡ଼ିକ ରେଲୱେ ଆଣ୍ଡ SSC ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ବିଷୟ ରହିଛି ଭାରତୀୟ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଧାରା। ମୌଳିକ ଅଧିକାର, ଏଇଟା ଟିକେ ପ୍ରିଣ୍ଟେଡ୍ ମିଷ୍ଟେକ୍ ଅଛି। ମୌଳିକ ଅଧିକାର ଧାରା 12ରୁ 35 ମଧ୍ୟରେ ରହିଛି। ଧାରା 14 ଅନୁସାରେ ସମାନତାର ଅଧିକାର ସମସ୍ତଙ୍କୁ ଦିଆଯିବ। ଧାରା 15 ଅନୁସାରେ ବିଭେଦର ନିଷେଧ, ଅର୍ଥାତ୍ ଜାତି ଜାତି ଭିତରେ ଥିବା ପାର୍ଥକ୍ୟ ଭେଦଭାବକୁ ଦୂର କରିବା। ଧାରା 16 ଅନୁସାରେ ସରକାରୀ ଚାକିରିରେ ସମାନ ଅବସର, ଅର୍ଥାତ୍ ଚାକିରି କ୍ଷେତ୍ରରେ ସମାନ ସୁବିଧା। ଧାରା 17 ଅନୁସାରେ ଅସ୍ପୃଶ୍ୟତାର ଉଚ୍ଛେଦ, ଅର୍ଥାତ୍ ଧାରା 17 ଅସ୍ପୃଶ୍ୟତାକୁ ନିବାରଣ କରେ। ଧାରା 19ରେ କଥା କହିବାର ଅଧିକାର, ମତଦାନ ସାବ୍ୟସ୍ତ କରିବାର ଅଧିକାର, ଗତିବିଧିର ଅଧିକାର, ସଂଘ ଗଠନ କରିବାର ଅଧିକାର, ବ୍ୟବସାୟ କରିବାର ସ୍ୱାଧୀନତା ଇତ୍ୟାଦି ରହିଛି। ଧାରା 21 ଅନୁସାରେ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା। ଧାରା 21A ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ଧାରା 25ରୁ 28 ମଧ୍ୟରେ ଧର୍ମୀୟ ସ୍ୱାଧୀନତା ଅଧିକାର ବର୍ଣ୍ଣିତ ହୋଇଛି। ଧାରା 32 ଅନୁସାରେ ସାମ୍ବିଧାନିକ ପ୍ରତିକାର ଅଧିକାର, ଏହାକୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ବିଧାନର ହୃଦୟ ପ୍ରାଣ କୁହାଯାଏ। ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ ବା ରାଜ୍ୟର ପରିଚାଳନା ସୂଚନା, DPSP, ଏଇଟା ବି ରେଲୱେ SSC ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। DPSP ଧାରା 36ରୁ 51 ମଧ୍ୟରେ ରହିଛି। ଧାରା 39 ଅନୁସାରେ ନ୍ୟାୟ ଓ ସମାନ ସୁଯୋଗ ପ୍ରଦାନ କରିବା। ଧାରା 40 ପଞ୍ଚାୟତ ରାଜର ସ୍ଥାପନା। ଧାରା 44 ସମାନ ସିଭିଲ କୋଡ୍, ଯେଉଁଟାକୁ ଆମେ ସମାନ ନାଗରିକ ସଂହିତା ବୋଲି କହିଥାଉ। ଏଇଟା ଉତ୍ତରାଖଣ୍ଡ ରାଜ୍ୟରେ ପ୍ରଥମେ ଲାଗୁ ହୋଇଥିଲା। ଧାରା 45 ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ସହିତ ଜଡ଼ିତ। ଧାରା 48 ଅନୁସାରେ ପରିବେଶର ସୁରକ୍ଷା କରିବାକୁ ବୁଝାଇଥାଏ। ଏଇଟା ବି ମିଷ୍ଟେକ୍ ଅଛି, ଏଇଟା ପରିବେଶ କୁହାଯାଏ। ପରିବେଶର ସୁରକ୍ଷା ଧାରା 48 ସହିତ ସମ୍ବନ୍ଧିତ। ଏବେ ଆମେ ମୌଳିକ କର୍ତ୍ତବ୍ୟ ପଢ଼ିବା। ଧାରା 51 କରେ 11 ଗୋଟି ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କର ରହିଛି। ପୂର୍ବରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଥିଲା, କିନ୍ତୁ 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 11 ଗୋଟି ମୌଳିକ କର୍ତ୍ତବ୍ୟ ହୋଇଛି। ଗୋଟିଏ ନୂତନ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଯୋଡ଼ାଯାଇଛି। ସେଇ ନୂତନ ମୌଳିକ କର୍ତ୍ତବ୍ୟଟି ହେଉଛି ପିଲାମାନଙ୍କୁ ପାଠ ପଢ଼ାଇବା ଅଭିଭାବକମାନଙ୍କ ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ ସରିଲା। ଏବେ ଆମେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଧାରା ବିଷୟରେ ଜାଣିବା। ଧାରା 52 ରାଷ୍ଟ୍ରପତିଙ୍କ ନିଯୁକ୍ତି। ଧାରା 53 ରାଷ୍ଟ୍ରପତିଙ୍କ କାର୍ଯ୍ୟକାରିତା ଶକ୍ତି ବା ରାଷ୍ଟ୍ରପତିଙ୍କ କାର୍ଯ୍ୟ କରିବାର କ୍ଷମତା ସହିତ ବର୍ଣ୍ଣିତ। ଧାରା 61 ଅନୁସାରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ, ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ଧାରା 61 ରହିଛି। ଧାରା 63 ଉପରାଷ୍ଟ୍ରପତିଙ୍କ ନିଯୁକ୍ତି ସହିତ ସମ୍ବନ୍ଧିତ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ, ଧାରା 74 ଅନୁସାରେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ଗଠନ ହୋଇଥାଏ। ଧାରା 75 ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ହୋଇଥାଏ। ସଂସଦ, ଧାରା 79 ଅନୁସାରେ ସଂସଦର ଗଠନ ହୋଇଥାଏ। ଧାରା 80 ରାଜ୍ୟସଭାର ଗଠନ ସହିତ ସମ୍ବନ୍ଧିତ। ଧାରା 81 ଅନୁସାରେ ଲୋକସଭାର ଗଠନ ହୋଇଥାଏ। ଧାରା 100 ଅନୁସାରେ ସଂସଦରେ ଭୋଟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ନ୍ୟାୟ ବ୍ୟବସ୍ଥା, ଧାରା 124 ଅନୁସାରେ ସୁପ୍ରିମକୋର୍ଟର ଗଠନ ହୋଇଥାଏ। ଧାରା 214 ଅନୁସାରେ ହାଇକୋର୍ଟର ଗଠନ ହୋଇଥାଏ। ଧାରା 226 ଅନୁସାରେ ହାଇକୋର୍ଟର ରାଇଟ୍ ପାୱାର ବା ହାଇକୋର୍ଟର କ୍ଷମତା ବା ଶକ୍ତି ସହିତ ସମ୍ବନ୍ଧିତ। ଧାରା 368 ସମ୍ବିଧାନ ସଂଶୋଧନ ସହିତ ସମ୍ବନ୍ଧିତ। ଧାରା 370 ଜାମ୍ମୁ କାଶ୍ମୀରର ବିଶେଷ ସ୍ଥିତି 2019 ଅନୁସାରେ ଏଇଟା ଗଠିତ ହୋଇଛି। ଧାରା 371ରୁ 371J ବିଭିନ୍ନ ରାଜ୍ୟ ପାଇଁ ବିଶେଷ ପ୍ରବନ୍ଧ ସହିତ ସମ୍ବନ୍ଧିତ। ଏବେ ଆମେ ପରୀକ୍ଷା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାରା ଗୁଡ଼ିକ ଜାଣିବା। ଧାରା 14, 19, 21, 21A, ଧାରା 32, 51A, ଧାରା 124, 226, 368, 370।
ଏହି ଧାରା ଗୁଡ଼ିକ ରେଲୱେ ଆଣ୍ଡ SSC ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି। ଏହାକୁ ବାର ବାର ରିଭିଜନ କରନ୍ତୁ।